ଶ୍ରମ ବିଭାଗ ଭୁଆବୁଲା ନୀତି ବିରୁଦ୍ଧରେ ଶ୍ରମିକ ବିକ୍ଷୋଭ। ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଓଡ଼ିଶା ନିର୍ମାଣ ଶ୍ରମିକ ୟୁନିୟନ ପକ୍ଷରୁ ଶ୍ରମ ବିଭାଗ ଭୁଆବୁଲା ନୀତି ବିରୁଦ୍ଧରେ ଶ୍ରମିକ ବିକ୍ଷୋଭ ଆୟୋଜିତ ହୋଇଥିଲା। ଶ୍ରମିକର ସୁଖ ଦୁଃଖର ବନ୍ଧୁ ହେଉଛି ଶ୍ରମ ବିଭାଗ। 5T ମୋ ସରକାର ଦଳଗତ କାର୍ଯ୍ୟ, ପ୍ରଯୁକ୍ତି ବିଦ୍ୟା, ସ୍ୱଚ୍ଛତା, ପରିବର୍ତ୍ତନ ଏବଂ ସମୟସୀମା ଅଧୀନରେ ଆମ ଶ୍ରମ ବିଭାଗ ଆସୁଅଛି। ବିଭାଗୀୟ କର୍ମଚାରୀଙ୍କ କାର୍ଯ୍ୟଦକ୍ଷତା ଓ ପ୍ରକଳ୍ପ ମାନଦଣ୍ଡ ନିରୂପଣ କରିବା ପାଇଁ ପ୍ରଭାବଶାଳୀ ସଚିବ ମହାମାନ୍ୟ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ ଅବସ୍ଥାପିତ। କିନ୍ତୁ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡରେ ଶ୍ରମିକଙ୍କ ପଞ୍ଜୀକରଣଠାରୁ ସହାୟତା ପ୍ରଦାନ ଆଦି କ୍ଷେତ୍ରରେ ଯେଉଁ ଅନିୟମିତତା, ସହାୟତା ପାଇଁ ଆବେଦନ କରି ବର୍ଷ ବର୍ଷ ଧରି ଅପେକ୍ଷା କରିବାକୁ ପଡୁଛି, ତାହାଦ୍ୱାରା ଚରମ ଶୋଷଣର ଶିକାର ହେଉଛନ୍ତି ଶ୍ରମିକ। ଅନେକ ସହାୟତା ଅଲିଖିତ ଭାବେ ବନ୍ଦ କରି ଦିଆଗଲାଣି। ପାଣ୍ଠି ଅଭାବ ଏକ ମୂଳ ସମସ୍ୟା ଭାବେ ଠିଆ ହେଲାଣି। ତଥାପି ଏଥିପ୍ରତି ଏକ ସ୍ପଷ୍ଟ ନୀତି ପ୍ରଣୟନ କରିବାରେ ହେୟ ମନୋଭାବ ଯୋଗୁଁ ଦୁନିଆକୁ ନିର୍ମାଣ କରୁଥିବା ଶ୍ରମିକ ଅସହାୟ ଓ ଲାଞ୍ଛିତ ହୋଇ ଜୀବନଯାପନ କରିବାକୁ ବାଧ୍ୟ ହେଉଛି ଏବଂ ରାଜ୍ୟର 30 ଲକ୍ଷ ଶ୍ରମିକଙ୍କ ଭବିଷ୍ୟତ ଅନ୍ଧକାର ଆଡ଼କୁ ଗତି କରୁଛି। ଦାନ ଓ ଦୟାରେ ବଞ୍ଚେଇ ରଖିବାକୁ ବିଜେଡି ସରକାର ରୀତିମତ ଷଡ଼ଯନ୍ତ୍ର କରୁଛି। ଶ୍ରମିକର ସ୍ୱାର୍ଥ ରକ୍ଷା କରିବା ଉଦ୍ଦେଶ୍ୟ ଶ୍ରମ ବିଭାଗ ଆଜି ଶାସକ ଦଳର ସଖୀ କଣ୍ଢେଇ ହୋଇଯାଇଛି। ଅସଂଗଠିତ ନିର୍ମାଣ ଶ୍ରମିକମାନଙ୍କର ସାମାଜିକ ସୁରକ୍ଷାକୁ ପ୍ରଚାର ଓ ପ୍ରସାର ମଧ୍ୟରେ ସୀମିତ ରଖି ବ୍ୟାପକ ଜାଲିଆତି ଓ ହରିଲୁଟ୍ର ଭୁଆଁବୁଲା ନୀତି ଆପଣାଇଛି। ରାସ୍ତାକଡ଼ରେ ଠିଆ ହୋଇ ଶ୍ରମ ବିକ୍ରି କରୁଥିବା ପ୍ରକୃତ ନିର୍ମାଣ ଶ୍ରମିକଙ୍କ ପଞ୍ଜୀକରଣ ଆଜି ପର୍ଯ୍ୟନ୍ତ ଶତକଡ଼ା 50 ଭାଗରେ ମଧ୍ୟ ପହଞ୍ଚି ନାହିଁ। ନବୀକରଣ ମାତ୍ର ଶତକଡ଼ା 40 ଭାଗ ହେଉଛି। ଭିତିରିଆ କାରବାର କରୁଥିବା ଦଲାଲମାନେ ଲେବର ଅଫିସରେ ମାଳ ମାଳ, ସେମାନଙ୍କ ଦ୍ୱାରା ରାତାରାତି ପଞ୍ଜୀକରଣ ହେଉଅଛି। ନବୀକରଣ ସହାୟତା ଆଦି ସବୁ କ୍ଷେତ୍ରରେ ଏକା ବ୍ୟବସ୍ଥା। ଜିଲ୍ଲା ଶ୍ରମ କାର୍ଯ୍ୟାଳୟ କିମ୍ବା ୱେବସାଇଟ୍ରେ ସମସ୍ତ ତଥ୍ୟ ଉପଲବ୍ଧ ହେଉନାହିଁ। ଶ୍ରମ ବିଭାଗର ଶୋଷଣ ଓ ଦୁର୍ନୀତିପୂର୍ଣ୍ଣ ବ୍ୟବସ୍ଥା ଏବଂ ଜିଲ୍ଲା ଶ୍ରମ କାର୍ଯ୍ୟାଳୟର ଦୋମୁହାଁ ଚରିତ୍ର ହିଁ ମୁଖ୍ୟତଃ ଦାୟୀ ବୋଲି ବିକ୍ଷୋଭରେ ଉପସ୍ଥିତ ବକ୍ତାମାନେ ମତ ପୋଷଣ କରିଥିଲେ। ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ବିକ୍ଷୋଭରେ ଓଡ଼ିଶା ନିର୍ମାଣ ଶ୍ରମିକ ୟୁନିୟନର ଜିଲ୍ଲା ସମ୍ପାଦକ ରାମଚନ୍ଦ୍ର ବାଡ଼ତ୍ୟା, ଗୌତମ ନାହକ, ଅକ୍ଷୟ ସାହୁ, କେଶବ ସ୍ୱାଇଁ, ରମେଶ ଚନ୍ଦ୍ର ପରିଡ଼ା, ସୁଭାଷ ଲେଙ୍କା, ଶିବରାମ ଗୌଡ଼, କେଶବ ଗୌଡ଼ ଆଦି ଉପସ୍ଥିତ ଥିଲେ।